ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲୀ ଅଚାନକ ବାଲିଅନ୍ତା ବ୍ଲକ ପରିଦର୍ଶନ କରିଥିଲେ। ବ୍ଲକ ପରିଦର୍ଶନ କରି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସେ ସମୀକ୍ଷା କରିଥିଲେ। ବିଡିଓ ପବିତ୍ର କୁମାର ସାମଲ ବାଲିଅନ୍ତା ବ୍ଲକ ଅଞ୍ଚଳରେ ବିଧାୟକଙ୍କ ପାଣ୍ଠି ସମେତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ ବାଲିଅନ୍ତା ବ୍ଲକର 16ଟି ପଞ୍ଚାୟତରେ ଖର୍ଚ୍ଚ ହୋଇଥିବା 8 କୋଟି ଟଙ୍କାର କାର୍ଯ୍ୟ ସମୀକ୍ଷା କରିଥିଲେ। ବିଧାୟକଙ୍କ ନିଜସ୍ୱ ପାଣ୍ଠିରେ ଅନେକ ପ୍ରକଳ୍ପର ବକେୟା ଟଙ୍କା ବିଡିଓ ପବିତ୍ର କୁମାର ସାମଲ ପରିଶୋଧ କରିଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ବ୍ଲକ କିରାଣୀ ଅଭାବ ଯୋଗୁଁ ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲୀଙ୍କୁ ବିଡିଓ ଶ୍ରୀ ସାମଲ ଜଣାଇଥିଲେ।
ସେତିକି ଆମକୁ ରିପୋର୍ଟ ଦେଲେ we can change the project. ଆମେ ନୂଆ ନହେଲେ ଟଙ୍କାଟା ରହିଯିବ, ଖର୍ଚ୍ଚ ହେଇପାରିବନି।
ନୂଆ ପ୍ରୋଜେକ୍ଟ ଗୁଡା ସାର୍ ଯାହା ଆସୁଛି, ଆମେ ବୁଲୁଛୁ, ଦେଖୁଛୁ, ଫିଜିବିଲିଟି ରିପୋର୍ଟ ଦଉଛୁ, କାମ ବି କରୁଛୁ। କିନ୍ତୁ ଯୋଉଗୁଡାକ ହେଇସାରିଛି କି କଣ ପାଇଁ ଯୋଉଗୁଡାକର ରେକର୍ଡ ଆମ ପାଖରେ ବି ନାହିଁ, ତାର ଆମେ ଷ୍ଟାଟସ ଜାଣିପାରୁନୁ। ମୁଁ କେମିତି ଜାଣିବି ସାର୍? ତାପରେ ଗୋଟେ ଗୋଟେ ପ୍ରୋଜେକ୍ଟରେ ଦି ତିନିଟା ପ୍ରକାର ସ୍କିମ୍ ଆସିଯାଉଛି। ଗୋଟେ ପ୍ରୋଜେକ୍ଟକୁ ଆପଣଙ୍କର ଏମଏଲଏ ବି ଆସିଥିବ, ସେଠି ଏମପି ଲାଡ ବି ଆସିଥିବ, ଏସଡିପି ବି ଆସିଥିବ, ବହୁତ ଗୁଡାଏ। ତେଣୁ କୋଉ ଲେଭେଲରେ କଣ କାମ ହେଇଛି, କୋଉ ସ୍କିମ୍ ମିଳିବ ସାର୍।
ତାହେଲେ କଣ ଇନଫର୍ମେସନ ଆମେ ପାଇବାନି?
ଇନଫର୍ମେସନ ଆକ୍ଚୁଆଲି ବ୍ଲକରୁ ହିଁ ମିଳିବା କଥା। କାରଣ ଯଦି ପାଞ୍ଚଟା ଜେଇ ପାଞ୍ଚ ବ୍ଲକରେ ସାର୍ ଗୋଟେ ରହିବା କଥା record।
ଏବେ ଯଦି ସପୋଜ For example, if I can ask through the assembly question, you are bound to give it. You cannot avoid.
ନାଇଁ ସାର୍, ଆମେ ଦେଇପାରିବୁ, କିନ୍ତୁ ସାର୍ ଆମେ ପ୍ରିଭିୟସ ଗୁଡା ଯୋଉ ପିରିୟଡ ଆମେ ନଥିଲୁ, ସେଗୁଡାକ ଆମେ କେମିତି ତାକୁ ବାହାର କରିପାରିବୁ?
ନାଇଁ, ପ୍ରିଭିୟସ ର ଯଦି କ୍ୱେଶ୍ଚନ କରାଯାଏ ବିଧାନସଭାରେ ଯେ 19-20ରୁ ଆରମ୍ଭ କରି ଆଜି ଯାଏ କେତେ ଟଙ୍କା ଏମଏଲଏଙ୍କ ରେକମେଣ୍ଡେଡ ହେଇଛି ବ୍ଲକରେ, କୋଉ କୋଉ ପ୍ରୋଜେକ୍ଟ ପାଇଁ ହେଇଛି, ତାର ଷ୍ଟାଟସ୍ କ'ଣ, ମୋତେ ଦିଆଯାଉ।
ସେଟା ଅଫିସ ଦବା କଥା ସାର୍।